ଫାର୍ଷ୍ଟ କଥା, ଏଇଠି ସବୁ ଡିସ୍କସନ୍ ହେଲା ଏ ବିଷୟରେ। ସାର୍ କହିଲେ, ଭାଇ କହିଲେ, ସାର୍ ବି କହିଲେ। ଯେତେବେଳେ ମୁଁ ଷ୍ଟାଣ୍ଡାର୍ଡ଼ ଏଇଟ୍ରେ ଥିଲି, ଆମର ଗୋଟେ ଡିବେଟ୍ ହେଉଥିଲା ଇଣ୍ଡିପେଣ୍ଡେଣ୍ଟ ଡେ ଉପରେ। ସାର୍, ସେ ଡିବେଟ୍ରେ ମୁଁ ଘରୁ କିଛି ଅଲଗା ଜିନିଷ ପ୍ରିପାରେସନ୍ କରି ଯାଇଥିଲି। ମୁଁ ଯେଉଁ ପାଠ ପଢ଼ୁଥିଲି ଯେତେବେଳେ, ଇଣ୍ଡିପେଣ୍ଡେନ୍ସ ଅର୍ଥ ସ୍ୱାଧୀନ। ବାବା ମା ମୋତେ, ବାବା ଗୋଟେ ପାରାଗ୍ରାଫ ପ୍ରିପେୟାର ମୋତେ କରାଇଲେ। ସେ କହିଲେ ଏଇଆ କହିବି ବୋଲି। ସେଇଟା ମୁଁ 4 ଦିନ କାଳ ପ୍ରିପେୟାର କଲି। କଲା ପରେ ଫିଫ୍ଥ ଡେରେ ଯାହା ଯାହା ବାବା କହିଲେ, ଯେଉଁ ଜିନିଷ ଚାଲିଛି, ମୋତେ ଦୁଇଟା ଭିତରେ ସିଙ୍କ୍ରୋନାଇଜେସନ୍ ଲାଗିଲାନି। ତ ମୁଁ ଷ୍ଟାଣ୍ଡାର୍ଡ଼ ଏଇଟ୍ରୁ ସେଇ ଜିନିଷଟା ମୋ ମୁଣ୍ଡରେ ଘୁରି ବୁଲିଲା। ଟେନ୍ଥରେ ମୋର ରେଜଲ୍ଟ ଭଲ ହେଲାନି, ଯେହେତୁ ମୁଁ ଏଇ ସିଷ୍ଟମକୁ ସାଙ୍ଗରେ ଇଏ କରିପାରିଲିନି, ପାଠକୁ ଆକ୍ସେପ୍ଟ କରିପାରିଲିନି। ବାବା ମା ଆମର ସମସ୍ତେ ସୋସାଇଟିରେ ଷ୍ଟାର ସାର୍କିଲ୍, ବଡ଼ ବଡ଼ ଗୁରୁଜନମାନେ କହନ୍ତି ଆମେ କ୍ଷତ୍ରିୟ, ଆମେ ହିନ୍ଦୁ, ଇଏ ସେମାନେ କହନ୍ତି ଗୋଟେ, କରନ୍ତି ଆଉ ଗୋଟେ। ସେଇଟା ମୋତେ ଫାଷ୍ଟ ଫିଲ୍ ହେଲା। ଛୁଆରୁ ମୁଁ ରାମାୟଣ ମହାଭାରତ ଦେଖି ଆସିଥିଲି, ତାଙ୍କର ଗୁରୁକୁଳ ସିଷ୍ଟମ୍ ବିଷୟରେ ଟିକେ ଜାଣିଥିଲି। ସେଇଟା ପରେ ବଡ଼ ହେଲେ ପଢ଼ିଲି। ମୁଁ ଯେଉଁ ପାଠ ପଢ଼ୁଥିଲି, ମୋତେ ସେଇଟା କିଛି ଦେଖାଗଲାନି। ଯଦି ଏକ୍ଜାମ୍ପଲ୍ ନେବି, ମନେକର ମୋ ପାଖରେ ପଇସା ନାହିଁ, ମୁଁ ଘରେ ଚାଷ କରୁଛି, ମୋର କାର୍ଟେ କିଣିବା ନିହାତି ଜରୁରୀ ନୁହେଁ। ଯଦି ମୁଁ କିଣିବି, ମୋ ବାବା ହଉ କି ମା ହଉ, ଗୁରୁଜନମାନେ କହିବେ ଏଇଟା ତୋର କିଛି ଫାଇଦା ବେନିଫିଟ୍ ହେବନି। ଯଦି ସେଇ ଜାଗାରେ ବେନିଫିଟ୍ ହେବନି, ଆଟ୍ the same time ମୁଁ ଯେଉଁ 15 ବର୍ଷ ତାର ପାଠ ପଢ଼ିଲି, ଯେଉଁ 15 ବର୍ଷ ଏଜ୍ଟା, ଯେଉଁ ସମୟଟା ହରେଇଦେଲି, ଆଉ ଯେଉଁ ପାଠ ପଢ଼ିକି ତାକୁ କିଛି ବେନିଫିଟ୍ ହେଲାନି, ଯଦି A plus B whole square ମୋ ଜୀବନରେ କେଉଁଠି ବି କାମରେ ଆସିଲାନି, ତା ପାଇଁ ମୁଁ ଯେଉଁ ମାଡ଼ ଖାଇଲି, ଯେଉଁ ଟର୍ଚର୍ ହେଲି, ଅନ୍ନେସେସରି ମୁଁ ଯେଉଁ ଟାଇମ୍ ଲଗେଇଲି, ଯେଉଁ ଡିପ୍ରେସ୍ଡ ହେଲି, ତ କିଛି ସେଇଟା ମୋ ଉପରେ ଓଲଟା ଇମ୍ପାକ୍ଟ କଲା। ସେଇଠୁ ମୁଁ କିଛି ଶିଖିଲି ଲାଇଫ୍ରେ। ଆଉ ସାର୍, ଏମିତି ବହୁତ ଜିନିଷ ହେଲା। ସ୍ୱାଧୀନତା ମାନେ ଆମର ଶିକ୍ଷାନୀତି ଆମର ନୁହେଁ, ଆମର ରାଜନୀତି ଆମର ନୁହେଁ, ଆମର ନିୟମ ଆମର ନୁହେଁ। ଆମକୁ ସକାଳୁ ଉଠିବ ସେଇଟା ଆମକୁ ଜଣା ନାହିଁ, କ'ଣ ଖାଇବା ଜଣା ନାହିଁ, କ'ଣ ପିଇବ ଜଣା ନାହିଁ, କେତେବେଳେ ଶୋଇବ ଜଣା ନାହିଁ। ତାହେଲେ ଆମେ କହୁଛନ୍ତି ଆମେ ଶିକ୍ଷିତ ବୋଲି। ତ ତାର ତ କୌଣସି ପ୍ରକାର 1% ହେଲେ ଆମ ଲାଇଫରେ ତାର ବେନିଫିଟ୍ ମୁଁ ଦେଖିଲିନି। ତାପରେ ମୁଁ ବିଭିନ୍ନ ଜିନିଷ ଷ୍ଟଡି କଲା ପରେ ଜାଣିଲି ଯେ ଆମେ ପୁରା ଆମେ କାହାର ଶିକାର ଅଲରେଡ଼ି ସମସ୍ତେ ହେଇଛନ୍ତି। ସେ ମାନସିକ ସ୍ତରରୁ ଆମେ ଅଲରେଡ଼ି ଶିକାର ହେଇଯାଇଛନ୍ତି। ସେଟା କ'ଣ ଯେଉଁଟା ବର୍ତ୍ତମାନ କଥା ହେଲା new world order. New world order ବୋଲି ଏମିତି କିଛି ନୁହେଁ, ଏଇଟା ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି, ନ୍ୟୁ ୱାର୍ଲଡ ଅର୍ଡ଼ର ସେମାନେ କହୁଛନ୍ତି। ଏସବୁ ଜିନିଷ ଅଲରେଡ଼ି ମୁଁ ଜାଣିବାରେ, ଯେତିକି ମୁଁ ହିଷ୍ଟ୍ରି ପଢ଼ିଛି, thousand ସେ 2000 ଇୟର୍ସ ବ୍ୟାକ୍ ପୂର୍ବରୁ ଏସବୁ ଜିନିଷ ତାଙ୍କର ଗୋଟେ ଷଡ଼ଯନ୍ତ୍ର ଅଲରେଡ଼ି ଚାଲିଲାଣି। ସେମାନେ ଆଜି ନୁହେଁ, ଜିଏମ୍ଓ ଫୁଡ଼୍ ଆଜି କିଛି ଆସିନି, ଏଇଟା biofortified food already 100 years ବ୍ୟାକ୍ରୁ ସେମାନେ ଜାଣିଛନ୍ତି। ଗ୍ରୀନ୍ ରିଭଲ୍ୟୁସନ୍ ନାଁରେ ଏଇଟା ଇଣ୍ଡିଆରେ ପରେ ହେଲା, ଫରେନ୍ କଣ୍ଟ୍ରି ଗୁଡ଼ାକରେ ଏସବୁ ଜିନିଷ ହେଲାଣି। ଯଦି ସେମାନେ ଅମୃତ ସାର୍ ଯେମିତି କହିଲେ, ଯଦି ଗୋଟେ ପପେୟା ଭିତରେ ସିଡ୍ସ ନାହିଁ, ତ ମଣିଷ ଭିତରେ ବି ଏଇଟା ତ ସେଇ ଥିଓରିଟା, ସେମ୍ ଥିଓରି, ତ ମଣିଷ ଭିତରେ ବି ଆଲଫା ସେ ସିଡ୍ସ ଏମିତି ବନେଇବେ, ସେ ହେବନି ସିଡ୍ସ। ବହୁତ ସାଇନ୍ସଟା ସେ ସବୁ ଜାଗାରେ ଇମ୍ପ୍ଲିମେଣ୍ଟ କରିପାରିବେ। ତ ସାର୍, କ୍ୱେଶ୍ଚିନ୍ ଆନ୍ସର୍ ତ ହେଲା, ଏମିତି ହେଲା। ଆପଣ ପଚାରିଲେ କ'ଣ ବ୍ୟବସ୍ଥା କ'ଣ ହେବା ଦରକାର। ସାର୍, ବ୍ୟବସ୍ଥା କ'ଣ ହେବା ଦରକାର, ଯଦି ଆପଣ ମୋତେ ପଚାରିବେ, ମୋର ସେତିକି ଯୋଗ୍ୟତା ନାହିଁ, ସେ ଶିକ୍ଷା ନାହିଁ କି ମୁଁ ମୋର ଛୁଆକୁ ରୁଟ୍ ମାନେ ଗ୍ରାଉଣ୍ଡ, ସେ ଯେଉଁ ବୟସ 4 ବର୍ଷ ବୟସରୁ, ମୁଁ ତ 15 ବର୍ଷ ବୟସରେ କରିପାରିବି ତାକୁ। ଯଦି ଆଜିଠୁ ମୁଁ ଯେତେବେଳେ ମାଟି ନରମ ଥାଏ, ଯେତେବେଳେ କୁମ୍ଭାର ମାଟି ଗଢ଼େ, ଯେତେବେଳେ ନରମ ଥାଏ, ତାକୁ ଯେମିତି ଯେଉଁ ସେପ୍ ଥାବ ସେ ଗଢ଼ିପାରିବ। ଯେତେବେଳେ ସେ ମାଟି ଗଢ଼ି ସାରିଥିବ, ପୋଡ଼ିଦେବ, ସେ ତାକୁ ଗଢ଼ିପାରିବ, ସେଟା ଭାଙ୍ଗିଯିବ। ତ ସେତେବେଳେ କ'ଣ କମ୍ପ୍ଲିକେସନରେ ପଡ଼ିଯିବ ସେ ଜିନିଷଟା, ସେ ହେଇ ଠିକ୍ ସେ ବନିପାରିବନି। ତ ସାର୍, ଆମେ ଯେତିକି ସମୟ ଯାଇଛି, ବର୍ତ୍ତମାନ ସମସ୍ତେ ଯେଉଁ ଆୱେର୍ ହେଉଛନ୍ତି, ସେ କେଉଁ ଲେଭେଲରେ ଆୱେର୍ ହେଉଛନ୍ତି, ଆଉ ସେମାନେ ଯେଉଁ ଶିକ୍ଷାର ସୋର୍ସ ଅଛି କେଉଁଠୁ ନେଉଛନ୍ତି? ମେନ୍ କଥା ହେଲା ଶିକ୍ଷା। ଆଉ ଏମିତି ନୁହେଁ କି ମୁଁ ଇଏ କରିଦେବି 15 ଦିନରେ, ଏମିତି ହୁଏନି। ମୋତେ ଯଦି ଫାଇଟ୍ କରିବାକୁ ପଡ଼ିବ କାହା ସାଙ୍ଗରେ, ସିଷ୍ଟମ୍ ସାଙ୍ଗରେ, ଘର ସାଙ୍ଗରେ, ସୋସାଇଟି ସାଙ୍ଗରେ, ଗଭର୍ଣ୍ଣମେଣ୍ଟ ସହିତ, ତ ମୋ ଭିତରେ ସେତିକି ଦକ୍ଷତା ଥିବା ଦରକାର।
ଆଉ ସେତିକି କାପାସିଟି ଥିବା ଦରକାର। ମୁଁ କଥା ବି କହିପାରୁଥିବି, ଆକ୍ସନ୍ ବି ନେଇପାରୁଥିବି, ନହେଲେ ମୁଁ ପାରିବିନି। କୌଣସି କ୍ଷେତ୍ରରେ କେହି ପାରିବାନି। ଯେତେ ୟୁନାଇଟ୍ ହେଲେ ବି ତାଙ୍କର ବହୁତ ଜିନିଷ ଅଛି, ସେମାନେ ବହୁତ ଅଲଗା ଲେଭେଲରେ କାମ କଲେଣି, ସେମାନେ ତାଙ୍କ ଲେଭେଲ ବହୁତ ହାଇ, ବହୁତ ଅଲଗା ଲେଭେଲ କାମ କଲେଣି। ସେମାନେ ରେଡ଼ିଓ ଫ୍ରିକ୍ୱେନ୍ସି ଥ୍ରୁରେ ଗୋଟେ ମଣିଷକୁ ମାରି ପାରୁଛନ୍ତି। ଆଉ ଭ୍ୟାକ୍ସିନ୍ ସାର୍ ଯେଉଁ କହିଲେ ଭ୍ୟାକ୍ସିନ୍ ଉପରେ, ଭ୍ୟାକ୍ସିନ୍ ହେଲା ପାର୍ଟ। ସେମାନେ ଆଜି ଭ୍ୟାକ୍ସିନେସନ୍ ବହୁତ ଦିନ କରାଗଲାଣି। ଆମେରିକାରେ 65 ନମ୍ବର, 70 ନମ୍ବର ଭ୍ୟାକ୍ସିନ୍ ଦିଆଯାଉଛି ଗୋଟେ ଛୁଆକୁ। ତ ସେମାନେ ତାଙ୍କ ଲେଭେଲ୍ ହିଁ ଅଲଗା। ବର୍ତ୍ତମାନ ଆମେ ସବୁ ଜାଣିଛନ୍ତି, ସେଇ ଡେପ୍ଥକୁ ମୁଁ ଯାଉନି। ଆମେ ସାର୍ କ'ଣ କରିବୁ? ଆମ ପାଖରେ ସେ ଦକ୍ଷତା ଆଉ ସେ ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର? ଆମର ଯେଉଁ ପିଢ଼ି ଆସୁଛି ଆଉ ଆମେ ନିଜକୁ କେମିତି ରେକ୍ଟିଫାଇ କରିପାରିବୁ ଆଉ କେମିତି ଲଢ଼ିପାରିବୁ, ସେ ଯେଉଁ ଫାଉଣ୍ଡେସନଟା ଆମକୁ ଦରକାର ହେଉଛି। କାରଣ ମୋର ବାବା ହେଲେ, ମା ହେଲେ, ବସୁଛନ୍ତି ଏମାନେ ସବୁ, ତ ବହୁତ ବହୁତ ଥର ଆର୍ଗୁମେଣ୍ଟ ହୁଏ। ସିମ୍ପଲି ସାର୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏବେ ଯେଉଁ ଭ୍ୟାକ୍ସିନେସନ୍ କେସ୍ରେ ବାବା ମାଆଙ୍କୁ ଆମର ମାମୁଁ ସେମାନେ ୱେଲ୍ କ୍ୱାଲିଫାଏଡ଼, ତାଙ୍କୁ ବହୁତ ଜିନିଷ ମୁଁ ଦେଖେଇଲି, ରିପୋର୍ଟ ଦେଖେଇଲି, ଏଇଆ ଗଭର୍ଣ୍ଣମେଣ୍ଟ କହୁଛି। ସେମାନେ କହନ୍ତି, ନାଇଁ ନାଇଁ, ଏଇଆ ଗଭର୍ଣ୍ଣମେଣ୍ଟ କହୁଛି। ମାନେ ତାଙ୍କର ଚିନ୍ତାଧାରା ହେଲା ନ୍ୟୁଜ୍ରେ ଯାହା ଅଛି ସେଇଟା ହିଁ ଟ୍ରୁଥ୍ ଆଉ ସେଇଟା ହିଁ ଅଥେଣ୍ଟିକ୍ ବୋଲି। କିନ୍ତୁ ମୁଁ ତାଙ୍କୁ କିଛି ଗୋଟେ ରିସର୍ଚ୍ଚ ରିପୋର୍ଟ ଦେଲି ଯେ ଗଭର୍ଣ୍ଣମେଣ୍ଟର ଏଇ ଜିନିଷ ଅଛି। ଯେମିତି ଏକ୍ଜାମ୍ପଲ୍ ସ୍ୱରୂପ ସାର୍, ଏଇଟା ହେଲା ଆମର ସାର୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହେଲା। ସାର୍, ଏଇଥିରେ କମ୍ପ୍ଲିଟ୍ ବିବରଣୀ ଦିଆହେଇଛି, ମାସ୍କ ୟୁଜ୍ କରିବ ଯଦି କରିବ କେମିତି କରିବ, ଏଇଟା ଦିଆହେଇଛି। ସାର୍, ଆମକୁ ପୋଲିସ ନେଉଛି ପେନାଲ୍ଟି ନେଉଛି କି ନାହିଁ? କଲେକ୍ଟର କହୁଛି, ମୋଦି ବାବୁ, ମୋଦି ସାର୍ ବି କହୁଛନ୍ତି, ନ୍ୟୁଜ୍ରେ ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ୱାନ୍ କହୁଛନ୍ତି। ଯେଉଁମାନେ କହୁଛନ୍ତି ସେମାନେ ଏହାର ସତ୍ୟତା ଜାଣିଛନ୍ତି କି? ଜାଣିନାହାନ୍ତି ସମସ୍ତେ। ଯେତେବେଳେ ମୁଁ ଘରେ କହିଲି ଯେ ଏଇଟା ଆମର ଗାଇଡ଼ଲାଇନ୍ ବୋଲି, ମାସ୍କର ଏଇ ଗାଇଡ଼ଲାଇନ୍ରେ ମାସ୍କ ଫେଭରରେ ଗୋଟେ ପଏଣ୍ଟ ବି ଲେଖା ହେଇନି। ସାର୍, ଏଇଆ ବି ଲେଖା ହେଇଛି ଯେ ମାସ୍କର କୌଣସି ପ୍ରକାର ସାଇଣ୍ଟିଫିକାଲ ଏଭିଡେନ୍ସ କି ଲିଟରେଚର ନାହିଁ ଯେ ସେ କି ଭାଇରସ ଟ୍ରାନ୍ସମିଶନକୁ ରୋକିପାରିବ। ଓଲଟା ମାସ୍କ ଯେ ପିନ୍ଧିବ ତା ପାଇଁ ଏଇଟା ଗୋଟେ ଇନସିକ୍ୟୁରିଟି ଜିନିଷ ଭିତରେ କ୍ରିଏଟ୍ କରିବ, ତା ଲଙ୍ଗସ୍ ପାଇଁ ତା ପ୍ରୋବ୍ଲେମ୍ ହେବ, ତା ବଡି ପାଇଁ ବହୁତ ଡେଞ୍ଜରସ୍ ବୋଲି ସେ ଲେଖା ହେଇଛି। କିନ୍ତୁ ଆମେ କହୁଛୁ ସାର୍, ଏଇ ଯେଉଁ ଏତେ ବଡ଼ ସିଷ୍ଟମ୍ ସମସ୍ତେ ଏଇଟା ଫଲୋ କରୁଛନ୍ତି, ଅନ୍ନେସେସରି ଲୋକଙ୍କୁ ବାଡ଼ଉଛନ୍ତି, ପିଟୁଛନ୍ତି, ପେନାଲ୍ଟି ନେଉଛନ୍ତି। କିନ୍ତୁ ଯେହେତୁ ତାଙ୍କ ପାଖରେ ସତ୍ୟତା ନାହିଁ, ଜ୍ଞାନ, ଏଇ ମେନ୍ ଟ୍ରୁଥ୍ ନଲେଜଟା ନାହିଁ, ତ ଆମେ ସବୁ ଶିକାର ହେଉଛନ୍ତି। ତ ସେଇଭଳିଆ ଆମେ ସମସ୍ତେ ବର୍ତ୍ତମାନ ଅନ୍ଧାରରେ ଅଛନ୍ତି। ଜଷ୍ଟ ଏକ୍ଜାମ୍ପଲ୍ ଦେଲି ଏଇଟା। ଆମ ସମସ୍ତେ ଅନ୍ଧାରରେ ଅଛନ୍ତି। ଆମର ବାବା ମା ବି ସେଇ ଶିକ୍ଷା ହିଁ ସେଇ ଏଜୁକେସନ୍ ସିଷ୍ଟମରେ ପଢ଼ିଯାଇଛନ୍ତି। ତ ସାର୍, ଆମେ ଏବେ କରିବୁ କ'ଣ? ସାର୍, ସେଇଟା ପାଇଁ ଆମର ଡିସ୍କସନ୍ ହେବାର ଥିଲା।
ଟିକେ ସେଭଳିଆ ଜାଗାରୁ।
ତାପରେ ଆଉ ଗୋଟେ ଚିନୁ ଭାଇ କହୁଥିଲେ ଯେ ଯେଉଁଟା କହିଲେ ଯେ ବାୟୋ ଡିଫଲ୍ଟ ଏମିତି ହେଇଛି, ସେ ପୂର୍ବରୁ ଏମିତି ହେଇଯାଇଛି, ସେଟା ଯେଉଁଟା ହେଇଯାଇଛି ହେଇଯାଇଛି। ବର୍ତ୍ତମାନ ଆମ ମୁଭମେଣ୍ଟରେ ଆମେ କେମିତି ପିଲାମାନଙ୍କୁ ପ୍ରିପେୟାର କରିବା, ଛୋଟ ଛୁଆ ହଉ, ଯେଉଁ ପିଢ଼ି ଆସୁଛନ୍ତି। ବର୍ତ୍ତମାନ ସମସ୍ତେ ସେ ଟିଭି ଦେଖିଲେ ହର୍ଲିକ୍ସ ଦିଅ, ଇଏ ଦିଅ, ପିଜା ଦିଅ, ବର୍ଗର ଦିଅ, ସେଇଟା ଗୋଟେ ଫୁଡ଼ିଂ ସିଷ୍ଟମ୍ ହେଲା। ଏଜୁକେସନ୍ ସିଷ୍ଟମ୍ରେ ସମସ୍ତେ ଚଲେଇଛନ୍ତି ପିଲାକୁ ଏଟା ପଢ଼, ସେଟା ପଢ଼। ସେମାନେ କେବେ ପିଲାକୁ ସ୍କାନିଂ ବି କରୁନାହାନ୍ତି ଯେ ଛୁଆର ଆକ୍ଚୁଆଲି ଟ୍ୟାଲେଣ୍ଟ କେଉଁଥିରେ ଅଛି, ତାର ଇଣ୍ଟେଲିଜେନ୍ସ ଲେଭେଲ୍ କ'ଣ, ତାର ଆଇକ୍ୟୁ ଲେଭେଲ୍ କେଉଁଥିରେ ଅଛି। ନାହିଁ, ହଁ ଏଇଟା ଅଛି ତ ଏଇଥିରେ ଏତିକି ପଇସା ଇନକମ୍ ହେବ, ତୁ ଏଇ ରୁଟ୍ରେ ଡକ୍ଟର ଇଞ୍ଜିନିୟର୍ସ ହେଲା। ଗୋଟେ ପୋକ, ଗୋଟେ ମାନସିକ ରୋଗ, ଆମେ ବର୍ତ୍ତମାନ ବିକୃତ ମସ୍ତିଷ୍କରେ ଇଏରେ ଅଛନ୍ତି ଆମେ ସମସ୍ତେ। ସାର୍, ଏଇଟା ଯେଉଁଟା କେହି ଗ୍ରହଣ କରନ୍ତୁ ନ କରନ୍ତୁ, ଏଇଟା ସତ୍ୟ, କିଛି ଏଥିରେ କୋଶ୍ଚିନ୍ ନାହିଁ, ଡିବେଟ୍ ହିଁ ନାହିଁ। ଯେଉଁମାନେ କହୁଛନ୍ତି, ଯେଉଁ ବହୁତ ଲୋକମାନେ କହୁଛନ୍ତି ଯେ ମାଂସ ଏଇଟା ପ୍ରୋଟିନ୍ ଅଛି ବୋଲି, ଏଥିରେ ଡିବେଟ୍ ହିଁ ନାହିଁ। ଆମେ ହେଲୁ ଭେଜିଟେରିଆନ୍, ଏଇଟା ହେଲା ସତ୍ୟ କଥା। ଆମର ମାଂସ ନେବାର କିଛି ଇଏ ହିଁ ନାହିଁ, ପ୍ରାୟୋରିଟି ନାହିଁ ବିଲକୁଲ, ମାନେ ରିକ୍ୱାରମେଣ୍ଟ ହିଁ ନାହିଁ ମାଂସ ଆମକୁ। ଆମେ ହେଲୁ ଭେଜିଟେରିଆନ୍, ତାମାନେ ଆମେ ଭେଜ୍ ଜିନିଷ ଖାଇବା କଥା। ଆଉ ଏଥିରେ ଡିବେଟ୍ ନାହିଁ ଯେ ଯେଉଁମାନେ କହୁଛନ୍ତି, ଯେଉଁ ବୁଦ୍ଧିଜୀବୀ ଲୋକମାନେ, ଯେ ଅଣ୍ଡା ଖାଅ, ସଣ୍ଡେ हो या मंडे ରୋଜ ଖାଅ ଅଣ୍ଡେ, ଏସବୁ ଡାଇଲଗ୍ ବାଜି ଶୁଣି ଶୁଣି ଏମାନେ ସବୁ ସେସବୁ ଜିନିଷ ଗ୍ରହଣ କରୁଛନ୍ତି। ତ ସାର୍, ତାକୁ ହଟେଇକି ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ ଆଉ କ'ଣ କରିବା, ଫାଇଟ୍ କେମିତି କରିବା, ନିଜକୁ ବଞ୍ଚେଇବା କେମିତି, ଛୁଆକୁ ବଞ୍ଚେଇବା କେମିତି, ଫ୍ୟାମିଲିକୁ ବଞ୍ଚେଇବା କେମିତି, ସବୁ କ୍ଷେତ୍ରରେ ଭ୍ୟାକ୍ସିନ୍ ପାଇଁ ନାହିଁ, ଶିକ୍ଷାରୁ ତାକୁ ଶିକ୍ଷା କେମିତି ଉପଯୁକ୍ତ ଶିକ୍ଷା ଦେଇ ହେବ। ଗୋଟେ ଛୁଆକୁ ଲାଇଫରେ ବିଭିନ୍ନ ପ୍ରକାର ଷ୍ଟେପ୍ ଅଛି, ସବୁ ଜାଗାରେ ସେ ନିଜକୁ କେମିତି ସାର୍ ଆଡ଼ଜଷ୍ଟ କରିପାରିବ ସବୁ ଜାଗାରେ, ସେ ସଷ୍ଟେନେବଲ୍ ଡେଭଲପମେଣ୍ଟ ପାଇଁ କ'ଣ କ'ଣ କରିପାରିବ, ତା ପାଇଁ କ'ଣ ପାରାମିଟର୍ସ ଦରକାର, ସେସବୁ ବିଷୟରେ ମୁଁ ନଲେଜ ଗେନ୍ କରିବା ଆସିଥିଲି।
ବହୁତ ସୁନ୍ଦର, ଠିକ୍ ଅଛି।